ଜୀବନ ସାରା ସୁଖରେ ରହିବାର କିଛି ଘରୋଇ ଟିପ୍ସ। ନମ୍ବର 1, ପାଣି ଭିତରେ କିମ୍ବା ନଦୀ ନାଳ ଭିତରେ କେବେ ବି ପରିସ୍ରା କି ଝାଡ଼ା କରିବା ଉଚିତ ନୁହେଁ। ଏହା ପାଣିକୁ ଅପରିଷ୍କାର କରିଥାଏ ଏବଂ ସେହି ପାଣିକୁ ବ୍ୟବହାର କଲେ ମଣିଷ ଶରୀରରେ ବିମାରୀ ହୋଇଯାଇଥାଏ। ନମ୍ବର 2, କେଶରେ ଜଡ଼ା ତେଲ ଜରୁର ଲଗାନ୍ତୁ। ଏହା କେଶରେ ଉକୁଣି ହେବାକୁ ଦେଇନଥାଏ ଏବଂ କେଶ ଲମ୍ବା ହୋଇଥାଏ। ନମ୍ବର 3, ଯଦି ପେଟରେ ମଳ ଅଟକି ରହିଯାଏ, ତେବେ ଶୁଣ୍ଠି ଖାଆନ୍ତୁ। ଏହାଦ୍ୱାରା ପେଟ ସଫା ହୋଇଯାଇଥାଏ। ନମ୍ବର 4, ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇକି ପିଅନ୍ତୁ। ଦେଖିବେ, ଏହା ଶରୀରର ସବୁ ପୀଡ଼ାକୁ ଦୂର କରିଥାଏ। ନମ୍ବର 5, ଖାଇବାରେ ଦେଶୀ ଗାଈର ଘିଅ ବ୍ୟବହାର କରନ୍ତୁ। ଏହା ଅନେକ ବିମାରୀକୁ ଠିକ୍ କରିବା ସହିତ ଅନେକ ଓଜନ ବଢ଼ାଇବାକୁ ଦେଇନଥାଏ। ନମ୍ବର 6, ଘରର କାମ କରିବା ସମୟରେ ନିଜ ପସନ୍ଦର ସଙ୍ଗୀତ ଲଗାନ୍ତୁ। ଦେଖିବେ, କାମ କରିବାକୁ ଇଚ୍ଛା ଲାଗିଥାଏ ଆଉ ଥକା ଅନୁଭବ ବି ହୋଇନଥାଏ। ନମ୍ବର 7, ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ନଡ଼ିଆ ତେଲ ଏବଂ ବାଦାମ ତେଲର ଉପଯୋଗ କରନ୍ତୁ। ରିଫାଇନରେ ଅଧିକ ମାତ୍ରାରେ କେମିକାଲ ରହିଥାଏ, ଯାହା ଶରୀରରେ ଅନେକ ବିମାରୀ ସୃଷ୍ଟି କରିଥାଏ। ନମ୍ବର 8, ଫୋନରେ ଦିନରାତି କଥା ହେଉଥିବା ଲୋକର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। ତେଣୁ ଫୋନର ବ୍ୟବହାର କମ୍ କରିବା ଉଚିତ। ନମ୍ବର 9, ସବୁବେଳେ ଅନ୍ୟର କଥା ଚିନ୍ତା କରନ୍ତୁ ନାହିଁ। ନିଜ କାମରେ ବ୍ୟସ୍ତ ରୁହନ୍ତୁ। ନିଜ ପରିବାର କଥା ଭାବନ୍ତୁ। ଅନ୍ୟ କଥା ଚର୍ଚ୍ଚା କଲେ ନିଜର ହିଁ କ୍ଷତି ହୋଇଥାଏ। ନମ୍ବର 10, ଅଧିକ ସମୟ ଖଟରେ ଶୋଇ ରୁହନ୍ତୁ ନାହିଁ। ଏହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ଭୁଲରେ ମଧ୍ୟ ଅଧିକ ସମୟ ଶୋଇବା ଉଚିତ ନୁହେଁ। ନମ୍ବର 11, ଖଟର ଶେଯ ତଳେ କେବେ ବି ଟଙ୍କା ପଇସା ରଖନ୍ତୁ ନାହିଁ। ଏହା ଘରେ ଦରିଦ୍ରତା ବଢ଼ାଇ ଦେଇଥାଏ। ଏହା ଘରର ସୁଖକୁ ନଷ୍ଟ କରିଥାଏ। ନମ୍ବର 12, ଦାନ୍ତରେ ପାନର ଦାଗକୁ ଲିଭେଇବାକୁ ଲେମ୍ବୁ ରସରେ ଲୁଣ ମିଶାଇ ଦାନ୍ତରେ ନିୟମିତ ଘଷିବା ଆବଶ୍ୟକ। ଏହା ଜଲ୍ଦି ପାନର ଦାଗକୁ ଲିଭେଇ ଦେଇଥାଏ। ନମ୍ବର 13, ଦେହ ହାତ କୁଣ୍ଡେଇ ହେଉଥିଲେ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ଗାଧୋଇବା ପୂର୍ବରୁ ହଳଦୀ ଏବଂ ଲିମ୍ବପତ୍ରର ପାଉଡ଼ର ମିଶ୍ରଣକୁ ଜରୁର ଶରୀରରେ ଘଷିକି ଗାଧୋଇବା ଉଚିତ। ନମ୍ବର 14, ଥଣ୍ଡାରୁ ମୁକ୍ତି ପାଇବା ପାଇଁ ନିୟମିତ 2 କୋଲା ରସୁଣ ଖାଆନ୍ତୁ। ଏହା ଥଣ୍ଡା ହେବାକୁ ଦେଇନଥାଏ। ନମ୍ବର 15, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗେଇ 30 ମିନିଟ୍ ପରେ କେଶକୁ ସଫା କଲେ କେଶରେ ଚମକ ଆସିବା ସହିତ କେଶ ଝଡ଼ିବା ସମସ୍ୟା ହୋଇନଥାଏ। ନମ୍ବର 16, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଶରୀରକୁ ବ୍ୟାୟାମର ଦରକାର ହୋଇନଥାଏ। ଏହା ଏକ ପ୍ରକାର ବ୍ୟାୟାମ ଅଟେ। ଏହା ଶରୀରକୁ ଫିଟ୍ ରଖିଥାଏ। ନମ୍ବର 17, ମନ ଅଧିକ ବିରକ୍ତି ଲାଗୁଥିଲେ ସେହି ସମୟରେ ମଧୁର ସଙ୍ଗୀତ ଶୁଣନ୍ତୁ। ମନରୁ ବିରକ୍ତି ଭାବ ଦୂର ହୋଇଯିବ। ନମ୍ବର 18, ଯଦି ଆପଣ କେଶକୁ ଜଲ୍ଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିୟମିତ ଭାବରେ ଶାଗ ଖାଆନ୍ତୁ। ଏହା କେଶକୁ ଘନ ଏବଂ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ନମ୍ବର 19, ଆପଣଙ୍କର ଯଦି ମୁହଁରେ ବ୍ରଣର ଦାଗ ରହିଯାଇଛି, ତେବେ ହଳଦୀରେ ଅଳ୍ପ ଦହି ଏବଂ ନିମ୍ବପତ୍ରର ପାଉଡ଼ରକୁ ମିଶାଇକି 2 ମାସ ଲଗାତାର ଲଗାନ୍ତୁ। ଦେଖିବେ, ଏହା ଦାଗକୁ ଦୂର କରିବା ସହିତ ଚେହେରାରେ ଗ୍ଲୋ ଆଣିଥାଏ। ନମ୍ବର 20, ସକାଳ ସମୟରେ ଖାଲି ପେଟରେ ଚା, କଫି ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଏସିଡ଼ିଟି ହୋଇଥାଏ। ନମ୍ବର 21, ଶରୀରରେ ଏଲର୍ଜି ରହିଥିଲେ ଅଣ୍ଡା ଏବଂ ଶୁଖୁଆ ଖାଇବା କମ୍ କରିବା ଆବଶ୍ୟକ। ଅଣ୍ଡା ଏବଂ ଶୁଖୁଆ ଅଧିକ ଖାଇବା ଦ୍ୱାରା ଆଲର୍ଜି ବଢ଼ିଥାଏ। ତେଣୁ ଏଇ ଦୁଇଟି ଜିନିଷଠାରୁ ଦୂରେଇକି ରୁହନ୍ତୁ। ନମ୍ବର 22, ଖାଇବା ସାଙ୍ଗେ ସାଙ୍ଗେ ଯଦି ହାକୁଟି ଆସିଥାଏ, ତେବେ ଏହା ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ହେବାର ଏକ ସଂକେତ ହୋଇଥାଏ। ହାକୁଟି ଆସିବା ପରେ ଆଉ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 23, ସାବୁନ କିମ୍ବା ଯେକୌଣସି ମୁହଁ ପାଇଁ ବାହାରର ଫ୍ରେଶ୍ ପ୍ରଡ଼କ୍ଟ ଲଗାଉଛନ୍ତି, ନିଜର ସ୍କିନ୍ ଟାଇପ୍ ଦେଖିକି ପ୍ରଡ଼କ୍ଟ ବ୍ୟବହାର କରନ୍ତୁ ଏବଂ ନ୍ୟାଚୁରାଲ୍, ଘରୋଇ, କେମିକାଲ ନଥିବା ଜିନିଷ ମୁହଁରେ ଲଗାନ୍ତୁ। କେମିକାଲର ପ୍ରଭାବରେ ମୁହଁ ଅଧିକ ନଷ୍ଟ ବିକୃତ ହୋଇପାରେ। ତେଣୁ ଆପଣମାନେ ନ୍ୟାଚୁରାଲ୍ ଜିନିଷ ଲଗାନ୍ତୁ। ନମ୍ବର 24, ଯେଉଁମାନେ ଗାଈ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ସେମାନେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ ଏବଂ ଗର୍ଭବତୀ ମହିଳାମାନେ ନିଶ୍ଚୟ ସୋୟାବିନ୍ ଖାଆନ୍ତୁ। ଏହା ଶିଶୁର ହାଡ଼କୁ ମଜବୁତ ରଖିଥାଏ। ନମ୍ବର 25, ଆଇବ୍ରୋକୁ ଘନ ଏବଂ ଲମ୍ବା କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ମାଲିସ କରିକି ଶୋଇବା କଥା। ନମ୍ବର 26, ଖାଇବା ସମୟରେ ବାନ୍ତି ଆସୁଥିଲେ ଟିକେ ଲେମ୍ବୁକୁ ଲୁଣରେ ଲଗେଇ ଚାଖି ଦିଅନ୍ତୁ। ଦେଖିବେ ବାନ୍ତି ଆସିବା ବନ୍ଦ ହୋଇଥାଏ। କିନ୍ତୁ ବାନ୍ତି ହେଉଥିଲେ ସେହି ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 27, ମନି ପର୍ସରେ କେବେ ବି ବ୍ଲେଡ଼୍ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗୋମତୀ ଚକ୍ର ପର୍ସରେ ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 28, ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା କିମ୍ବା ପଇସା ମିଳିଯାଏ, ତେବେ ଶୁଭ ହୋଇଥାଏ ଏବଂ ଏହାକୁ ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 29, ଠାକୁର ଘରେ ଶ୍ରୀଯନ୍ତ୍ର ରଖିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଶ୍ରୀଯନ୍ତ୍ର ପୂଜା କରିବା ଦ୍ୱାରା ଘରେ ଧନର ଅଭାବ ଦୂର ହୋଇଥାଏ। ନମ୍ବର 30, ଘରେ କେବେ ବି କଳି ଝଗଡ଼ା କରିବା, ରାଗିବା କିମ୍ବା କ୍ରନ୍ଦନ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ଆର୍ଥିକ ସମୃଦ୍ଧି ନଷ୍ଟ ହୋଇଥାଏ। ନମ୍ବର 31, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ମୁହଁରେ ଅଗ୍ନିସ୍ପର୍ଶ କରିବା କିମ୍ବା ଜଳାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 32, ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରୁ ରୋଗ, ଋଣ ଏବଂ ଦାରିଦ୍ରତା ଦୂର ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋର ଭୟ ଦୂର ହୋଇଥାଏ। ନମ୍ବର 33, ଗୋଟିଏ ଓସ୍ତ ପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁକୁମରେ ଶ୍ରୀ ଲେଖି ପର୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 34, ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ପର୍ସ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 35, ଘରେ ପୂଜା କରିବା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ପ୍ରଜ୍ୱଳନ କରିବା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 36, ଘରେ ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଲକ୍ଷ୍ମୀଙ୍କ ମନ୍ତ୍ର ଏକମାଳ ଜପ କରିବା ଦ୍ୱାରା ସମସ୍ୟା ସବୁ ଦୂର ହୋଇଥାଏ। ଘର ପାଇଁ ଏହା ମଙ୍ଗଳ ହୋଇଥାଏ। ନମ୍ବର 37, ଘରେ କେବେ ବି କୌଣସି ପକ୍ଷୀଙ୍କର ଅଣ୍ଡା ପଡ଼ି ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ନିକଟରେ ଆର୍ଥିକ ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 38, କଥା ହୋଇ ଖାଦ୍ୟ ଖାଇଲେ ଶରୀରରେ ଖାଦ୍ୟ ଠିକ୍ରେ କାମ କରିନଥାଏ ଏବଂ ଖାଦ୍ୟ ଶରୀରରେ ଲାଗିନଥାଏ। ସେଥିପାଇଁ କିଛି ଲୋକମାନେ କୁହନ୍ତି କି ଯେତେ ଖାଇଲେ ମଧ୍ୟ ଶରୀରରେ ଖାଦ୍ୟ ଲାଗୁନାହିଁ। ନମ୍ବର 39, ମାଛ ମାଂସ ସେବନ କରିବା ପରେ କେବେ ବି ଭୁଲରେ କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 40, ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ହେଉଥାଏ, ତେବେ 2 କି 3ଟି ଗୋଲମରିଚ ପାଣି ସହିତ ଗିଳି ଦିଅନ୍ତୁ। ଏମିତି କଲେ ଶରୀର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। Thank you.